ନମସ୍କାର ଆଜ୍ଞା। ଟପିକ୍ ହେଉଛି ଶିକ୍ଷାଦାନ ତତ୍ତ୍ୱର ଶ୍ରେଣୀ ବିଭାଗ। ଏ ଯେଉଁ ପାଠ ନା ଆଜ୍ଞା, ଏଇଟା ହେଉଛି କୋର୍ ଫୋର୍ ଏଜୁକେସନ୍ ଅନର୍ସ ପିଲାଙ୍କର +3 ସେକେଣ୍ଡ ସେମିଷ୍ଟର। ହଁ, ଦେଖନ୍ତୁ। ଆଚ୍ଛା, ଶିକ୍ଷାଦାନ ତତ୍ତ୍ୱ ମାନେ କ'ଣ କୁହନ୍ତୁ? ଏଠି ସାର୍ ଯେଉଁ ଆପଣଙ୍କୁ ପାଠ ପଢ଼ୁଛନ୍ତି, ଏ ସବୁକିଛି ସାର୍ କେମିତି ପଢ଼େଇବେ, କେଉଁ ୱେରେ ପଢ଼େଇବେ, ଆଉ ଶିକ୍ଷାର୍ଥୀ ଏମିତି କେଉଁ କେଉଁ ଜିନିଷକୁ ନଜରକୁ ଆଣିବେ, ତାପରେ ସାର୍ ଏମିତି ତାଙ୍କ ନିଜକୁ ନିଜର ମାନେ ପାଠପଢ଼ା କ୍ଷେତ୍ରକୁ କେମିତି ବ୍ୟାପ୍ତ କରିବେ, ଶିଖିବା କ୍ଷେତ୍ରକୁ କେମିତି ବ୍ୟାପ୍ତ କରିବେ, ଆଜ୍ଞା ସବୁକିଛି ଆଜ୍ଞା କେଉଁଥିରେ ଲେଖା ହେଇଛି କହିଲେ ଏଇ ଶିକ୍ଷାଦାନ ତତ୍ତ୍ୱ ମାଧ୍ୟମରେ ଆପଣମାନେ ପାଇଯିବେ। ମାନେ ଶିକ୍ଷାଦାନ ତତ୍ତ୍ୱ ହେଉଛି ଏମିତି ଗୋଟେ ବ୍ୟବସ୍ଥା ଯାହା ମାଧ୍ୟମରେ ଏଠି ଶିକ୍ଷକ କ'ଣ କରିଥାନ୍ତି କହିଲେ, ଶିକ୍ଷକ ଏଠି ନିଜର କାର୍ଯ୍ୟ ଉପରେ ସେ ଅବଗତ ହେଇଥାନ୍ତି, ଆଉ ଶିକ୍ଷାର୍ଥୀକୁ ସେ କେମିତି ସୁମାର୍ଗୀକରଣ କରିପାରିବେ, ତା'ର ବ୍ୟବହାରରେ ପରିବର୍ତ୍ତନ କରିପାରିବେ, ତା'ର ଶିକ୍ଷଣ କ୍ଷେତ୍ରକୁ କେମିତି ବ୍ୟାପ୍ତ କରିପାରିବେ, ସେଇଟା ସେ ଦେଖିଥାନ୍ତି। କାହା ମାଧ୍ୟମରେ ନା ଶିକ୍ଷାଦାନ ତତ୍ତ୍ୱ ମାଧ୍ୟମରେ। ମାନେ ଏଠି ଗୋଟେ ଥିଓରି ଲେଖା ହେଇଛି, ତ ସେଇ ଥିଓରି ଅନୁସାରେ ସାର୍ ଏଠି କେମିତି ପଢ଼େଇବେ ପିଲାଙ୍କୁ, କେଉଁ କେଉଁ ପିଲାଙ୍କୁ ପଢ଼େଇବେ, ସବୁ ସେଇଠି ସେଇ ଅନୁସାରେ ସେ କରିଥାନ୍ତି। ଆଜ୍ଞା ଦେଖନ୍ତୁ, ତାର ଏଠି ତିନିଟା ଶ୍ରେଣୀ ବିଭାଗ ଅଛି, ତିନି ପ୍ରକାର ୱେରେ ତାର ଅଛି ଶିକ୍ଷାଦାନ ତତ୍ତ୍ୱ। ଗୋଟେ ହେଉଛି ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱ ଫାଷ୍ଟ, ତାପରେ ଅଛି ବର୍ଣ୍ଣନାତ୍ମକ ଶିକ୍ଷାଦାନ ତତ୍ତ୍ୱ, ଆଉ 3 ନମ୍ବର ହେଉଛି ବିମର୍ଶ ଶିକ୍ଷାଦାନ ତତ୍ତ୍ୱ। ଭଲସେ ଶୁଣନ୍ତୁ, ଗୋଟେ ହେଉଛି ଆନୁଷ୍ଠାନିକ ବା ଔପଚାରିକ ଶିକ୍ଷାଦାନ ତତ୍ତ୍ୱ, ସେକେଣ୍ଡରେ ବର୍ଣ୍ଣନାତ୍ମକ ଶିକ୍ଷାଦାନ ତତ୍ତ୍ୱ, ଥାର୍ଡ଼ରେ ବିମର୍ଶ ଶିକ୍ଷାଦାନ ତତ୍ତ୍ୱ। ଓକେ, ତ ଆମେ ବର୍ତ୍ତମାନ ସବୁଗୁଡ଼ାକ ପୁରା ଭଲସେ ଦେଖିବା। ଦେଖନ୍ତୁ, ପ୍ରଥମେ ଦେଖିବା ଆନୁଷ୍ଠାନିକ ବା ଔପଚାରିକ ଶିକ୍ଷାଦାନ ତତ୍ତ୍ୱ। ବୁଝିଲେ? ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣିବେ, ଟିକେ ବି ସ୍କିପ୍ କରିବେନି। ଦେଖନ୍ତୁ ଆଜ୍ଞା, ଆନୁଷ୍ଠାନିକ ମାନେ କ'ଣ କହିଲେ? ଗୋଟେ ଅନୁଷ୍ଠାନ ଭିତରେ ଆପଣ ଯେଉଁ ଶିକ୍ଷାଦାନକୁ ପିଲାଙ୍କୁ ପଢ଼ାଉଛନ୍ତି ତାକୁ କୁହନ୍ତି ଆନୁଷ୍ଠାନିକ ଶିକ୍ଷା କହନ୍ତି। କିନ୍ତୁ ମେନ୍ କଥା ହେଉଛି ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱ ମାନେ କ'ଣ? ଆଜ୍ଞା ଆପଣ ଦେଖିଥିବେ ଗୋଟେ ଗୋଟେ ଜାଗାରେ ସେଇଠି ସ୍କୁଲରେ ପରିଚାଳନା କମିଟି ସେଇଠି ପିଲା ପାଇଁ ପାଠ୍ୟକ୍ରମ ସ୍ଥିର କରିଥାନ୍ତି, ପିଲା ଏଇଦିନ ଏଇ ପାଠ ପଢ଼ିବେ। ମାନେ ଅଟୋନମସ୍ କଲେଜ ମଧ୍ୟ ଆପଣ ଦେଖିଥିବେ, ଅଟୋନମସ୍ କଲେଜରେ ସବୁକିଛି ଆଜ୍ଞା ସେମାନେ ହିଁ କରିଥାନ୍ତି। ବୁଝିଲେ? ସେମାନେ ତାଙ୍କର କେଉଁ କେଉଁ କୋଶ୍ଚିନ୍ କରିକି ପିଲାଙ୍କୁ ପଢ଼େଇବେ, ଆଉ ଆନୁଆଲ୍ ଏକ୍ଜାମ୍ରେ ଏମିତି କେଉଁ କେଉଁ କୋଶ୍ଚିନ୍ ଆସିବ, ସବୁ ସେମାନେ ହିଁ କରିଥାନ୍ତି। ବୁଝୁଛନ୍ତି ତ? ତାହେଲେ ଆଜ୍ଞା ବୁଝନ୍ତୁ, ଯେଉଁ ଆନୁଷ୍ଠାନିକ ଶିକ୍ଷାଦାନ ଯେଉଁ ତତ୍ତ୍ୱ ଅଛି, ହଁ, ତାର ଆଜ୍ଞା ଏଠି ଚାରିଟା ମଧ୍ୟ ମୁଖ୍ୟ ତତ୍ତ୍ୱ ଅଛି। ଏଇ ୟା ଅଣ୍ଡରରେ ମଧ୍ୟ ଆଜ୍ଞା ଚାରିଟା ତତ୍ତ୍ୱ ଅଛି। ଭଲସେ ଶୁଣନ୍ତୁ, ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱରେ ଆଜ୍ଞା ଏଠି ଚାରିଟା ତତ୍ତ୍ୱ ଅଛି ଗୋଟେ ଆନୁଷ୍ଠାନିକ ଭିତରେ ଯାହା ବି କିଛି ହେଉଛି। ଦେଖନ୍ତୁ, ପ୍ରଥମେ ଆଜ୍ଞା ଦେଖନ୍ତୁ ମ୍ୟୁଟିକ୍ ଶିକ୍ଷାଦାନ ତତ୍ତ୍ୱ। ମନେ ରଖିବେ, ମ୍ୟୁଟିକ୍ ଶିକ୍ଷାଦାନ ତତ୍ତ୍ୱ। ଆପଣ ଆଜ୍ଞା ନାଁ ଶୁଣିଛନ୍ତି ଆରିଷ୍ଟଟଲ, ପ୍ଲାଟୋ, ତାପରେ ସକ୍ରେଟିସ୍, ଏମାନଙ୍କ ନାଁ ଶୁଣିଛନ୍ତି ନା? ମୁଁ ଆପଣଙ୍କୁ ପ୍ରଥମେ ସକ୍ରେଟିସ୍ଙ୍କ କଥା କହୁଛି। ଦେଖନ୍ତୁ, ସକ୍ରେଟିସ୍ କିଏ କହିଲେ? ସକ୍ରେଟିସ୍ ଆଜ୍ଞା ହେଉଛନ୍ତି ମହାନ ଦାର୍ଶନିକ। ସେ ଆଜ୍ଞା ସମାଜରେ ଏମିତି କିଛି ଗୋଟେ ହେଇଥିଲା ଯାହାଫଳରେ ସେ ବିଷ ଖାଇ ଦେଇଥିଲେ। ମୁଁ ମଧ୍ୟ ଜାଣିଛି ସେ ବିଷ ଖାଇକି ଆତ୍ମହତ୍ୟା କରିଥିଲେ। ବୁଝିଲେ? ମାନେ ସମାଜରେ କ'ଣ ଗୋଟେ ଇଏ କରିକି ସେ ଗୋଟେ ବିଷ ଖାଇଥିଲେ, ଆଉ ସକ୍ରେଟିସ୍ ଆଉ ବିଷ ପାନ କରିଥିଲେ। ଆଉ କିନ୍ତୁ ଏତିକି ଆଜ୍ଞା ଜାଣିଥାନ୍ତୁ, ଏଇ ଯେଉଁ ମ୍ୟୁଟିକ୍ ଶିକ୍ଷା ତତ୍ତ୍ୱ ଉପରେ ଦେଖନ୍ତୁ ଲେଖା ହେଇଛି ଏଠି, ସକ୍ରେଟିସ୍ ହେଉଛନ୍ତି ଏହି ତତ୍ତ୍ୱର ଜନକ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ଏଇ ଯେଉଁ ମ୍ୟୁଟିକ୍ ଶିକ୍ଷା ତତ୍ତ୍ୱର ଜନକ କିଏ କହିଲେ ପରୀକ୍ଷାରେ ଆସିବ ସକ୍ରେଟିସ୍। ମନେ ରଖିଥାନ୍ତୁ, ମହାନ ଦାର୍ଶନିକ ସକ୍ରେଟିସ୍। ହଁ, ସୁକ୍ରାତ ଏବଂ ସକ୍ରେଟିସ୍ଙ୍କ ମତରେ ଶିକ୍ଷକ ଯାହା କିଛି ଶିକ୍ଷାଦାନ କରିଥାନ୍ତି ତାହା ବାହ୍ୟ ଜ୍ଞାନ ନୁହେଁ, ବରଂ ଜ୍ଞାନ ଶିଶୁ ମଧ୍ୟରେ ଅନ୍ତର୍ନିହିତ ହୋଇଥାଏ। ବୁଝନ୍ତୁ ଆଜ୍ଞା, ଏଇ ଯେଉଁ ଶିକ୍ଷାଦାନ ତତ୍ତ୍ୱ ଅଛି, ମାନେ ଆନୁଷ୍ଠାନିକ ଭିତରେ ଯେଉଁ ମ୍ୟୁଟିକ୍ ଶିକ୍ଷାଦାନ ତତ୍ତ୍ୱ ଅଛି, ତ ସିଏ ଏଠି କହୁଛି ଯେ ମାନେ ସକ୍ରେଟିସ୍ ତାର ଫାଦର ନା, ତାର ଜନକ ନା, ସେଇଟା ସୃଷ୍ଟି କରିଛନ୍ତି ନା। ହଁ, ତ ସିଏ ଏଠି କହୁଛନ୍ତି ଯେ ଶିକ୍ଷକ ଯାହା କିଛି ଶିକ୍ଷାଦାନ କରିଥାନ୍ତି, ଶିକ୍ଷକ ଏଠି ପିଲାଙ୍କୁ ଯାହା କିଛି ପଢ଼େଇଥାନ୍ତି, ତାହା ଏଠି ବାହ୍ୟ ଜ୍ଞାନ ନୁହେଁ। ମାନେ ଶିକ୍ଷକ ତାକୁ ଏଠି ବାହାରୁ ଏଠି ଶିଖିନାହାନ୍ତି, ତା ଏଇଟା ବାହ୍ୟ ଜ୍ଞାନ ନୁହେଁ। ତାକୁ ଯେଉଁ ଶିଖେଇଥାନ୍ତି ଏଇଟା ବାହାର ମାନେ ବାହ୍ୟ ଜିନିଷକୁ ସେ ଶିଖେଇ ନଥାନ୍ତି, ବରଂ ଜ୍ଞାନ ଏଠି ଶିଶୁ ମନ୍ତ୍ର ଅନ୍ତର୍ନିହିତ ହୋଇଥାଏ। ଯେଉଁ ଜ୍ଞାନ ସେ ଆହରଣ କରେ ଏଇଟା ହେଉଛି ତା'ର ଅନ୍ତର୍ନିହିତ ଜ୍ଞାନ। ମାନେ ଜ୍ଞାନଟା ଆକ୍ଚୁଆଲି ଅନ୍ତର୍ନିହିତ ହେବା ଦରକାର ବୋଲି ସେ କହିଛନ୍ତି। ସକ୍ରେଟିସ୍ ଆଉ ମାନେ ସୁକ୍ରାତ ଏ ଦୁଇ ଜଣ ମିଶିକି ଏ କଥା କହିଛନ୍ତି ଯେ ଜ୍ଞାନଟା ଆକ୍ଚୁଆଲି ଅନ୍ତର୍ନିହିତ ହେବା ଦରକାର, ଶିଶୁର ମାନେ ଅନ୍ତର୍ନିହିତ ବିକାଶ ପାଇଁ ହେବା ଦରକାର, ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ହେବା ଦରକାର। ଅନ୍ତର୍ନିହିତ ଗୁଣ ମାନେ କ'ଣ? ତାହେଲେ ଆପଣଙ୍କ ପାଖରେ ଏମିତି କେଉଁ ଗୁଣ ଲୁଚିକି ଅଛି? ଆପଣ ଭଲ ଗୀତ ଗାଇପାରୁଛନ୍ତି, ଆପଣ ଭଲ ଡ୍ୟାନ୍ସ କରିପାରୁଛନ୍ତି, ଆପଣ ଭଲ କହିପାରୁଛନ୍ତି, ଆପଣ ଭଲ ଖେଳିପାରୁଛନ୍ତି, ଏ ଶୁଣ, ଏଇ ଗୁଣ ଆପଣଙ୍କ ପାଖରେ ଅଛି। ତାହେଲେ ତା'ର ବିକାଶ କେମିତି କରାଯାଇପାରିବ? ହଁ, ଯାହା ମାଧ୍ୟମରେ କରାଯାଇପାରିବ ଏଇଟା ହେଉଛି ପ୍ରକୃତ ଜ୍ଞାନ। ଏଇଟା ସୁକ୍ରାତ ଆଉ ସକ୍ରେଟିସ୍ ମିଶିକି କହିଛନ୍ତି ଖାସ କରି। ତ ଏମିତି ହେଲା କଥା ଆଜ୍ଞା। ତାହେଲେ ଏଇଠୁ ଆପଣ ବୁଝିପାରୁଥିବେ ଏ ଯେଉଁ ମ୍ୟୁଟିକ୍ ଶିକ୍ଷାଦାନ ତତ୍ତ୍ୱ ମାନେ ଅନ୍ତର୍ନିହିତ ଶିକ୍ଷାଦାନ ବା ଅନ୍ତର୍ନିହିତ ଜ୍ଞାନ ଯେମିତି ଜଣେ ଆହରଣ କରିବ।
ଭଲସେ ଶୁଣନ୍ତୁ, ଅନ୍ତର୍ନିହିତ ଜ୍ଞାନ ଯେମିତି ଜଣେ ଆହରଣ କରିବ, ତ ସେଇ ପାଇଁ ଯେଉଁ ଶିକ୍ଷାଦାନ ହେଉଛି ଖାସ କରି, ତ ସେଇଥିପାଇଁ ଯେଉଁ ସାର୍ ଯେଉଁ ଶିକ୍ଷାଦାନ ପିଲାଙ୍କୁ କରୁଛନ୍ତି, କେମିତି ତାଙ୍କର ଅନ୍ତର୍ନିହିତ ଜ୍ଞାନର ବିକାଶ ହେଇପାରିବ, ତ ସେଇ ଯେଉଁ ତତ୍ତ୍ୱ ତାକୁ କହନ୍ତି, ତାକୁ କ'ଣ କହନ୍ତି? ତାକୁ କହନ୍ତି ମ୍ୟୁଟିକ୍ ଶିକ୍ଷାଦାନ ତତ୍ତ୍ୱ। ଏଇଟା କିଏ ବାହାର କଲେ? ତାର ଫାଦର କିଏ? ସକ୍ରେଟିସ୍। କ୍ଲିଅର? ବାସ୍। ତାପରେ ଆଜ୍ଞା ଦେଖନ୍ତୁ, ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱର ଆଉ ଗୋଟେ ମଧ୍ୟ ତତ୍ତ୍ୱ ଅଛି, ସେଇଟା ହେଉଛି ସମ୍ପ୍ରେଷଣ ବା ଯୋଗାଯୋଗ ତତ୍ତ୍ୱ। ସମ୍ପ୍ରେଷଣ ବା ହଁ ଯୋଗାଯୋଗ ତତ୍ତ୍ୱ। ଦେଖନ୍ତୁ, ଶିକ୍ଷକ ହେଉଛନ୍ତି ସର୍ବଜ୍ଞାନ ଓ ସୂଚନାର ଅଧିକାରୀ, ଯିଏକି ଛାତ୍ରଛାତ୍ରୀମାନଙ୍କୁ ବହୁବିଧ ସୂଚନା ଏଠି ପ୍ରଦାନ କରିଥାନ୍ତି। ଶିକ୍ଷଣ ଶିକ୍ଷାଦାନ ନିମିତ୍ତ ସେ ସମ୍ପ୍ରେଷଣ ବିଧିର ପ୍ରୟୋଗ କରିଥାନ୍ତି। ଜ୍ଞାନ ପ୍ରଦାନ ସମୟରେ ସମ୍ପ୍ରେଷଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ସମ୍ପ୍ରେଷଣ ବା ଯୋଗାଯୋଗ ତତ୍ତ୍ୱ, ତାର ଫାଦର କିଏ କହିଲେ? ଯେମିତି ମୁଁ ଆପଣଙ୍କୁ ଏହା ପୂର୍ବରୁ କହିଲି ମ୍ୟୁଟିକ୍ ଶିକ୍ଷାଦାନ ତତ୍ତ୍ୱ, ହଁ, ତାର ଫାଦର କିଏ? ତାର ଫାଦର ହେଉଛନ୍ତି ସକ୍ରେଟିସ୍। କିନ୍ତୁ ସମ୍ପ୍ରେଷଣ ଆଉ ଯୋଗାଯୋଗ ତତ୍ତ୍ୱର ଫାଦର କିଏ? ହଁ, ହର୍ବର୍ଟ। ମନେ ରଖନ୍ତୁ, ହର୍ବର୍ଟ। କ୍ଲିଅର? ହର୍ବର୍ଟ ହେଲା ଆଜ୍ଞା। ଯେଉଁ ହର୍ବର୍ଟ ନା, ସେ ଗୋଟେ ବୋବାଲ କଥା କହିଛନ୍ତି। ସେ କହିଛନ୍ତି ଏଇଠି ସାରେ ପିଲାକୁ ଏଠି କ'ଣ କରୁଛନ୍ତି ନା ଗୋଟେ ସୂଚନା ଦେଉଛନ୍ତି। ପିଲାମାନେ ଏଠି ସାର୍ଙ୍କ ଠାରୁ ବିଭିନ୍ନ ପ୍ରକାର ସୂଚନା ପାଉଛନ୍ତି, ବୁଝିଲେ? ତାହେଲେ ଏଇଠି ଯେଉଁ ସୂଚନା ପାଉଛନ୍ତି ସେମାନେ, ଯାହାଫଳରେ କ'ଣ ହେଉଛି? ଗୋଟେ ଯୋଗାଯୋଗ ସ୍ଥାପନ ହେଉଛି, ହେଉଛି ନା ହେଉନି? ଶିକ୍ଷକ ଆଉ ଶିକ୍ଷାର୍ଥୀ ଭିତରେ ଯୋଗାଯୋଗ ସ୍ଥାପନ ହେଉଛି, ହେଉଛି ଟି? ହଁ, ତ ସେଇଥିପାଇଁ ଦେଖନ୍ତୁ ଲେଖା ହେଇଛି, ଶିକ୍ଷଣ ଶିକ୍ଷାଦାନ ନିମିତ୍ତ ସେଠି ସମ୍ପ୍ରେଷଣ ବିଧିର ମଧ୍ୟ ପ୍ରୟୋଗ କରିଛନ୍ତି। କିଏ? ହର୍ବର୍ଟ। ଏଠି ଖାସ କରି ସମ୍ପ୍ରେଷଣ ବିଧିର ଏଠି ପ୍ରୟୋଗ କରିଛନ୍ତି। ହଁ, ଆଉ ଯେଉଁ ଜ୍ଞାନ ପ୍ରଦାନ ସମୟରେ ନା ସମ୍ପ୍ରେଷଣର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ, ବୁଝିଲେ? ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଦେଖନ୍ତୁ ଲେଖା ହେଇଛି ଏଠି, ଶୈକ୍ଷିକ ଉପସ୍ଥାପନା, ବ୍ୟାଖ୍ୟାନ, ପ୍ରଦର୍ଶନ ଓ ପ୍ରକରଣରେ ସମ୍ପ୍ରେଷଣର ପ୍ରୟୋଗକୁ କୌଣସି ବ୍ୟକ୍ତି ଛାଡ଼ିପାରିବେ ନାହିଁ। ଅର୍ଥାତ୍ ଏଇ ଜିନିଷକୁ ନେଇକି ଖାସ କରି ଏଇ ଯେଉଁ ସମ୍ପ୍ରେଷଣ ବିଧିଟା ହେଉଛି। ମାନେ ଏଇଠି ହର୍ବର୍ଟ କହିଛନ୍ତି ଯେ ଶୈକ୍ଷିକ ଉପସ୍ଥାପନା ଆବଶ୍ୟକ, ବ୍ୟାଖ୍ୟାନ ମଧ୍ୟ ଆବଶ୍ୟକ, ପ୍ରଦର୍ଶନ ମଧ୍ୟ ଆବଶ୍ୟକ ଆଉ ପ୍ରକରଣ ମଧ୍ୟ ଆବଶ୍ୟକ। ଅର୍ଥାତ୍ ଏଇସବୁ ଖାସ କରି ନେଇକି ସେଠି ଯୋଗାଯୋଗ ତତ୍ତ୍ୱ ଉପରେ କହିଛନ୍ତି। ମାନେ ଆମର ଯେଉଁ ଶିକ୍ଷାଦାନ ଯେଉଁ ତତ୍ତ୍ୱ ଅଛି, ତ ସେଇଥିରେ କ'ଣ ମୁଁ ଆପଣଙ୍କୁ କ'ଣ କହିଲି? ଆନୁଷ୍ଠାନିକ ତତ୍ତ୍ୱ କଥା ମୁଁ କହୁଛି ଅବିକା, ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱ। ତ ସେଇଥିରେ ଯେଉଁ ସମ୍ପ୍ରେଷଣ ବା ଯୋଗାଯୋଗ ତତ୍ତ୍ୱ ଅଛି, ଏଇଠି ଯେଉଁ ସାର୍ ଯେଉଁ ଖାସ କରି ଗୋଟେ ଶିକ୍ଷାର୍ଥୀକୁ ଯେଉଁ ସୂଚନା ଦେବେ ନା, ହଁ, ତ ସେଇଟା ଖାସ କରି ସେ କେମିତି ଦେଇଥାନ୍ତି ନା ଉପସ୍ଥାପନ କରିକି ଦେଇଥାନ୍ତି, ତାପରେ ବ୍ୟାଖ୍ୟା କରିଥାନ୍ତି, ତାପରେ ପ୍ରଦର୍ଶନ କରିଥାନ୍ତି ଆଉ ପ୍ରକରଣ ମଧ୍ୟ କରିଥାନ୍ତି। କ୍ଲିଅର? ବାସ୍। ତାପରେ ଆଜ୍ଞା ଦେଖନ୍ତୁ, ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱରେ ଆଉ ଗୋଟେ ମଧ୍ୟ ତତ୍ତ୍ୱ ଅଛି, ଏଇଟା ହେଉଛି ପରିବର୍ତ୍ତନମୂଳକ ଶିକ୍ଷାଦାନ ତତ୍ତ୍ୱ। ବୁଝନ୍ତୁ, ପରିବର୍ତ୍ତନମୂଳକ ଶିକ୍ଷାଦାନ ତତ୍ତ୍ୱ। ୟା ପୂର୍ବରୁ ଆମେ ପ୍ରଥମେ କ'ଣ ପଢ଼ିଲେ? ମ୍ୟୁଟିକ୍ ଶିକ୍ଷାଦାନ ତତ୍ତ୍ୱ। ତାର ଫାଦର କିଏ? ତାର ଫାଦର ହେଉଛନ୍ତି ସକ୍ରେଟିସ୍। ତାପରେ ପଢ଼ିଲେ ଯୋଗାଯୋଗ ତତ୍ତ୍ୱ, ତାର ଫାଦର କିଏ? ହର୍ବର୍ଟ। ଏବେ ଆମେ ଦେଖିବା ପରିବର୍ତ୍ତନମୂଳକ ଶିକ୍ଷାଦାନ ତତ୍ତ୍ୱ। ଭଲସେ ଶୁଣନ୍ତୁ, ପରିବର୍ତ୍ତନମୂଳକ ଶିକ୍ଷାଦାନ ତତ୍ତ୍ୱ, ତାର ଫାଦର କିଏ? ୟାର ଫାଦର ହେଉଛନ୍ତି ଜନ୍ ଡୁଇ। ନା ଶୁଣିଛନ୍ତି? ଜନ୍ ଡୁଇ ଆଜ୍ଞା କିଏ? ଜନ୍ ଡୁଇ ହେଉଛନ୍ତି ପାଶ୍ଚାତ୍ୟ ଦାର୍ଶନିକ, ପାଶ୍ଚାତ୍ୟ ମହାନ ଦାର୍ଶନିକ, ବୁଝିଲେ? ଦେଖନ୍ତୁ, ପରିବର୍ତ୍ତନ ସିଦ୍ଧାନ୍ତର ପଟ୍ଟ ପୁରୋଧା ହେଉଛନ୍ତି ଜନ୍ ଡୁଇ। ତାଙ୍କ ମତରେ ଶିକ୍ଷାଦାନର ଅର୍ଥ ଯୋଜନା ପ୍ରଣୟନ, ପାଠ୍ୟବସ୍ତୁ ଉପସ୍ଥାପନା, ବିଶ୍ଳେଷଣ। ଶିକ୍ଷାଦାନରେ ମାନେ ଆବଶ୍ୟକ ପରିବର୍ତ୍ତନ ଆଣିଥାଏ। ମାନେ ଆପଣ ଦେଖନ୍ତୁ, ସେଇଠି କହିଛନ୍ତି ଯେ ଏଠି ଶିକ୍ଷାଦାନର ଅର୍ଥ କ'ଣ ନା ଶିକ୍ଷାଦାନର ଆବଶ୍ୟକ ପରିବର୍ତ୍ତନ। ହଁ, ଶିକ୍ଷାଦାନର ଅର୍ଥ ହେଉଛି ଯୋଜନା ପ୍ରଣୟନ, ଆଉ ଶିକ୍ଷାଦାନର ଅର୍ଥ ହେଉଛି ପାଠ୍ୟବସ୍ତୁର ଉପସ୍ଥାପନା, ବିଶ୍ଳେଷଣ, ବୁଝିଲେ? ମାନେ ଯାହା ମାଧ୍ୟମରେ ଏଠି ଗୋଟେ ପିଲାକୁ ଏଠି ପାଠ୍ୟବସ୍ତୁ ଉପରେ ଉପସ୍ଥାପନା କରାଯାଏ, ତାକୁ କ'ଣ କୁହନ୍ତି? ତାକୁ ହିଁ କହନ୍ତି ଶିକ୍ଷାଦାନ। ପାଠ୍ୟବସ୍ତୁକୁ ଏଠି ଉପସ୍ଥାପନା କଲେ ସାର୍, ହଁ, ସେଠି ଯୋଜନା ମଧ୍ୟ ପ୍ରଣୟନ କଲେ ପାଠ୍ୟ ମାନେ ଶିକ୍ଷାଦାନ ମାଧ୍ୟମରେ। ତେଣୁକରି ଆଜ୍ଞା ସେ ମୋଟାମୋଟି ଭାବେ ସେ କହିଛନ୍ତି ଯେ ଶିକ୍ଷାର ଅର୍ଥ ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ଭଲସେ ଶୁଣନ୍ତୁ, ଏଠି ଜନ୍ ଡୁଇ କହିଛନ୍ତି ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ଯଦି ଆପଣ ଏଠି ଅଭିଜ୍ଞତା ହାସଲ କଲେ, ଯଦି ଆପଣ ଗୋଟେ ଏକ୍ସପିରିଏନ୍ସ ଗେନ୍ କଲେ, ତାହେଲେ ଆପଣ ସବୁ ସମସ୍ୟାର ସମାଧାନ କରିପାରିବେ। ଯେମିତି ଆପଣ ବାଟରେ ଚାଲି ଚାଲି ଯାଉଛନ୍ତି, ଝୁଣ୍ଟିଲେ, ଗୋଟେ ସମସ୍ୟା ସୃଷ୍ଟି ହେଲା, ତାହେଲେ ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ହେଲା, ନାଇଁ ନାଇଁ, ମୁଁ ଏମିତି ଚାଲିଲେ ଏମିତି ଝୁଣ୍ଟିବି, ଆଉ ଏମିତି ଚାଲିବିନି ଲୋ ମା। ଗୋଟେ ଶିକ୍ଷା ଆପଣ ପାଇଲେ, ଆପଣଙ୍କର ଅଭିଜ୍ଞତାର ଆପଣ ଶିକ୍ଷା ପାଇଲେ, ନା ମୁଁ ଏମିତି ଚାଲିଲେ ଏମିତି ଝୁଣ୍ଟୁଛି, ଆଉ ଚାଲିବିନି। ହଁ, ନେକ୍ସଟ ଟାଇମ୍ ଆପଣ ସେ ଭୁଲ କରିବେନି, ଆପଣ ଶିକ୍ଷା ଆହରଣ କଲେ ଅଭିଜ୍ଞତାରୁ। ତ ସେଇ କଥା ଖାସ କରି ବେଶୀ ଫୋକସ୍ କରିଛନ୍ତି କିଏ ନା ଜନ୍ ଡୁଇ। ଯେହେତୁ ସେ ହେଉଛନ୍ତି ପରିବର୍ତ୍ତନମୂଳକ ଶିକ୍ଷାଦାନ ତତ୍ତ୍ୱର ଫାଦର, ତେଣୁକରି ସେ ଗୋଟେ ପରିବର୍ତ୍ତନ ଖାସ କରି ଚାହୁଁଛନ୍ତି। ତାହେଲେ ପରିବର୍ତ୍ତନ କେତେବେଳେ ସୃଷ୍ଟି ହେବ ନା ଯେତେବେଳେ ଆପଣଙ୍କର ଅଭିଜ୍ଞତା ହେବ। ଯେତେବେଳେ ଆପଣ ଗୋଟେ ଅଭିଜ୍ଞତା ସାଉଁଟି ପାରିବେ, ଯେତେବେଳେ ଆପଣ ଗୋଟେ ସମସ୍ୟାର ସମାଧାନ କରିପାରିବେ, ସେତେବେଳେ ଆପଣ ଗୋଟେ ପରିବର୍ତ୍ତନ କରିପାରିବେ। ଓକେ, ତ ସେଇଥିପାଇଁ ଖାସ କରି ସେଇ କଥା କହିଛନ୍ତି ଆଜ୍ଞା। ତାପରେ ଆଜ୍ଞା ଦେଖନ୍ତୁ, ଆଉ ଗୋଟେ ମଧ୍ୟ ତତ୍ତ୍ୱ ଅଛି, କେଉଁଥିରେ ନା ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱରେ। ଦେଖନ୍ତୁ, ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱରେ ଆଜ୍ଞା ଲାଷ୍ଟ ତତ୍ତ୍ୱ ହେଉଛି ପାରସ୍ପରିକ ଅନ୍ୱେଷଣ ଶିକ୍ଷାଦାନ ତତ୍ତ୍ୱ। ପାରସ୍ପରିକ ଅନ୍ୱେଷଣ ଶିକ୍ଷାଦାନ ତତ୍ତ୍ୱ, ବୁଝିଲେ? ତା ମାନେ କ'ଣ ଦେଖନ୍ତୁ, ପାରସ୍ପରିକ ଅନ୍ୱେଷଣ ଶିକ୍ଷାଦାନ ତତ୍ତ୍ୱ ବୁଝିପାରୁଛନ୍ତି ତ? ଦେଖନ୍ତୁ, ପାରସ୍ପରିକ ଅନ୍ୱେଷଣ ଶିକ୍ଷାଦାନ ତତ୍ତ୍ୱ ହିଁ ଜ୍ଞାନ ଆହରଣର ଏକ ବଳିଷ୍ଠ ମାଧ୍ୟମ ଅଟେ। ବୁଝିଲେ ଆଜ୍ଞା? ଏଇଟା ଜ୍ଞାନ ଆହରଣ ଗୋଟେ ବଳିଷ୍ଠ ମାଧ୍ୟମ। ବାସ୍ତବ ଜ୍ଞାନ ଅନ୍ୱେଷଣ ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ଏଣୁ ଶିକ୍ଷକ ଶିକ୍ଷାଦାନର ବିଷୟବସ୍ତୁ ଉପରେ ଧାରଣା ରଖିବା ସହିତ ବହୁବିଧ ଅନ୍ୱେଷଣ ପଦ୍ଧତି ବିଷୟରେ ମଧ୍ୟ ଜ୍ଞାନ ପ୍ରାପ୍ତ କରିବା ଆବଶ୍ୟକ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ଏଇଠି ସାର୍ ଆଜ୍ଞା ପିଲାକୁ ଯେଉଁ ପାଠ ପଢ଼ୁଛନ୍ତି, ସେ ଖାସ କରି ଏଇଠି ଶିକ୍ଷାଦାନର ବିଷୟବସ୍ତୁ ଉପରେ ଧାରଣା ରଖିବା ସହିତ, ମାନେ ଶିକ୍ଷାଦାନର ସେ ବିଷୟବସ୍ତୁ ଉପରେ ଧାରଣା ରଖିବେ ପିଲା ଆଗରେ, ତା ସହିତ ସେ ବହୁବିଧ ଅନ୍ୱେଷଣ ମଧ୍ୟ କରିବେ। ଅନ୍ୱେଷଣ ପଦ୍ଧତି ବିଷୟରେ ସେ ମଧ୍ୟ ଜ୍ଞାନ ପ୍ରାପ୍ତ କରିବା ଆବଶ୍ୟକ। ଅର୍ଥାତ୍ ଏଇଠି ସେ ଖାସ କରି ଯଦି ଗୋଟେ ଅନ୍ୱେଷଣ ପଦ୍ଧତିର ଜ୍ଞାନ ଆହରଣ କରିବେ, ତାହେଲେ କ'ଣ ହେଇପାରିବ ନା ଗୋଟେ ପାରସ୍ପରିକ ଅନ୍ୱେଷଣର ବିକାଶ ହେଇପାରିବ। ଅର୍ଥାତ୍ ଏଇ ଯେଉଁ ମାନେ ଅନ୍ୱେଷଣ ସେ କଲେ, ସେଇଟା ଖାସ କରି ସେ ଶିକ୍ଷାର୍ଥୀ ହାତରେ ସେୟାର କରିବେ। ଶିକ୍ଷାର୍ଥୀ ହାତରେ ସେୟାର କଲେ ଗୋଟେ ପରସ୍ପର ଭିତରେ ଗୋଟେ ଭାବର ମଧ୍ୟ ବିନିମୟ ହେଇପାରିବ, ଯାହାଫଳରେ ସୁସମ୍ପର୍କ ମଧ୍ୟ ସ୍ଥାପନ ହେଇପାରିବ ଶିକ୍ଷାର୍ଥୀ ଓ ଶିକ୍ଷକ ଭିତରେ। ବୁଝିଲେ ତ? ସେଇଥିପାଇଁ ଆଜ୍ଞା ସେ କହିଛନ୍ତି ଯେ ଏଇ ତତ୍ତ୍ୱ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ। କାହାର ନା ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱର। ବୁଝିଲେ? ଏଇଟା ହେଉଛି ପାରସ୍ପରିକ ଅନ୍ୱେଷଣ ଶିକ୍ଷାଦାନ ତତ୍ତ୍ୱ। ତ ଟୋଟାଲ୍ ଉପରେ ଆଜି ମୁଁ ଆପଣଙ୍କୁ କ'ଣ କହିଲି? ମୁଁ ଆପଣଙ୍କୁ ଆଜି କହିଲି ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱ କଥା କହିଲି ବା ଔପଚାରିକ ଶିକ୍ଷାଦାନ ତତ୍ତ୍ୱ କଥା କହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବର୍ଣ୍ଣନାତ୍ମକ ଶିକ୍ଷାଦାନ ତତ୍ତ୍ୱ। ତାପରେ ଆଉ ଗୋଟେ ଭିଡ଼ିଓରେ କହିବି ବିମର୍ଶ ଶିକ୍ଷାଦାନ ତତ୍ତ୍ୱ। ଓକେ, ତ ରହୁଛି, ବନ୍ଦେ ଉତ୍କଳ ଜନନୀ।